ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏନିପ୍ରୁନରରେ ସ୍ୱାଗତ ଜଣାଉଛି। ଆପଣ ଦେଖୁଛନ୍ତି, ମୁଁ ଗୋଟେ ଫାର୍ମରେ ଅଛି। ଆମର ଗୋଟେ ସକ୍ସେସଫୁଲ୍ ଫାର୍ମର ଅଛନ୍ତି, ଏଣ୍ଟରପ୍ରିନର ଅଛନ୍ତି ଜଗଦୀଶ ଗୋପାଳ। ତାଙ୍କର ଫିଲ୍ଡକୁ ଆସିଛି। ଭଇଁସାଲପଡ଼ା ତାଙ୍କ ଗ୍ରାମ, ପଞ୍ଚାୟତ ହେଲା ଗୋତମୁଣ୍ଡା, କୋକସରା ବ୍ଲକ ଅନ୍ତର୍ଗତ, କଳାହାଣ୍ଡି ଜିଲ୍ଲାର ଏକ ସଫଳ ଚାଷୀ, ଯେ ଖାଲି ଆପଣଙ୍କର ଏନିମଲ୍ ହଜବେଣ୍ଡରୀ, ଆମର ପଶୁ ସମ୍ପଦ ବୋଲି ନୁହଁ, ଗୁଡ଼ାଏ ଆପଣଙ୍କର ପନିପରିବା ସହିତ କୁକୁଡ଼ା, ଛେଳି, ମେଣ୍ଢା ଏବଂ ସମନ୍ୱିତ ଚାଷ, ଯେଉଁଟାକି ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ କହୁଛୁ, ସେ ଉପରେ ସେ ବହୁତ ଦୀର୍ଘ 6-7 ବର୍ଷ ହେଲା କରି ଆସୁଛନ୍ତି। ବେସିକ୍ ଯେଉଁଟା ଆପଣଙ୍କୁ ମୁଁ କହି ରଖେ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଯେଉଁଟାକି ସମନ୍ୱିତ ଚାଷ, ଜଣେ ଗୋଟେ ଚାଷର ଆଉ ଗୋଟେ ବାଇ ପ୍ରଡ଼କ୍ଟକୁ ଆମେ ଆଉ ଗୋଟେ ଚାଷରେ ଯେଉଁ ଲଗାଉଛୁ, ସେଇଟାକୁ ଆମେ ଗୋଟେ ମିଶାମିଶି ଭାବରେ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ କହୁଛୁ। ଯେମିତିକି ଆପଣଙ୍କର ଡାଇରୀ ଫାର୍ମିଂ ଅଛି, ଗାଈର ଗୋବର ଲାଗୁଛି ଆପଣଙ୍କର ପନିପରିବା କ୍ଷେତରେ, ତାପରେ ମାଛ ଗାଡ଼ିଆ ଅଛି, ସେ ଗାଡ଼ିଆରେ ଲାଗୁଛି। ଆମେ ଜଗଦୀଶ ଗୋପାଳ ବାବୁଙ୍କୁ ଭେଟିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର ସଫଳତାର ରହସ୍ୟ ଅଛି, ସଫଳତା କାହାଣୀ ତାଙ୍କ ସହିତ ଆଲୋଚନା କରିବା। ଆମେ ଯିବା ଜଗଦୀଶ ବାବୁଙ୍କ ପାଖକୁ। ଗୋପାଳ ବାବୁ, ନମସ୍କାର।
ନମସ୍କାର।
ତ ଆପଣଙ୍କୁ ଏନିପ୍ରୁନରରେ ସ୍ୱାଗତ। ଆମେ ଏଇଟା ଏକ ଅଭିନବ ଉପାୟ ଗୋଟେ କରାହେଇଛି, ଏନିପ୍ରୁନର ଗୋଟେ ଚ୍ୟାନେଲ୍ କରାହେଇଛି। ଷ୍ଟଡି କଥା ମୁଁ କହିଥିଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଇଏରେ ଯେ ଆମର ଯେମିତିକି ସଫଳ ଚାଷୀମାନଙ୍କ ପାଖକୁ ଯାଇକି, ଆପଣ ଗୋଟେ ସଫଳ ଚାଷୀ ଆମ ଏରିଆର, ଆପଣ ଆପଣଙ୍କର ସଫଳ କାହାଣୀ ଟିକେ କହିବେ ଏବଂ କ'ଣ ଆପଣଙ୍କର କମି ରହୁଛି ସେଇଟା ବି କହିବେ। ଆପଣଙ୍କ ପାଖକୁ ଯେଉଁ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍କୁ ଆମେ କମି କରାଇବାକୁ ଚେଷ୍ଟା କରିବା। ତ ଆପଣଙ୍କର ସଫଳ କାହାଣୀ ଟିକେ ଆମକୁ ବଖାଣିବେ।
ସାର୍ ନମସ୍କାର। ମୁଁ ଜଣେ ଚାଷୀ, ଗୋତମୁଣ୍ଡା ଜିପି ଭଇଁସାଲପଡ଼ା। ମୋ ନାଁ ହେଲା ଜଗଦୀଶ ଗୋପାଳ। ମୁଁ ଆଜିକି 7-8 ବର୍ଷ ଖଣ୍ଡେ ହେଲା ଗୋ ଚାଷ କରି ଆସୁଛେଁ। ଏଇ ଗାଈ ଚାଷ, ଗୋଟେ ଗାଈ କିଣିଲି। ଗୋଟେ ଗାଈ ଯେତେବେଳେ କିଣିଲି, ମୋତେ ସେ ଗାଈ 10 ଲିଟର କ୍ଷୀର ଦେଲା। 10 ଲିଟର କ୍ଷୀରକେ ଯେତେବେଳେ ମୁଁ ବିକିଲି, ଲିଟର ପିଛା 20 ଟଙ୍କା ହିସାବରେ ବିକିଲି, 200 ଟଙ୍କାରେ ଲାଭାଂଶ ରହିଲି। ସେନୁ ମୁଁ ଜାଣିପାରିଲି ଯେ ଗୋଟେ ଗାଈ ରଖିଲେ ମୋତେ ଏତେ 200 ଟଙ୍କା ମିଳିଲା। ଆଜିକି ମୁଇଁ ପାଞ୍ଚ ସାତଟା ଗାଈ ରଖିଛେଁ। ସାତଟା ଗାଈରେ ହାରାହାରି ମୋର ମନ୍ଥଲି 50-40 ହଜାର ଖଣ୍ଡେ ହେଉଛି। ଏଣୁକରି ଗାଈ ଆସ୍ତେ ଆସ୍ତେ ବଢ଼ଉଛେଁ। ଆରି ଗାଈ ରଖବାକେ ଗଲେ ବହୁତ କିଛି ଜିନିଷ ଦରକାର କରୁଛେ। ଘାସ ଚାଷଟା କରିଛେଁ ଆଉ ଡିଜେଲ ହଲର କରିଛେଁ, କୁଣ୍ଡା ଲାଗତି ଏନ୍ତା ଇଆଡ଼ୁ ସିଆଡ଼ୁ ଟିକେ କିଣି ଆନସି। ଆମର୍ ସୋସାଇଟି ଗୋଟେ ବି କରିଛେଁ, ସୋସାଇଟିରୁ ବି ଗୋ ଖାଦ୍ୟ ଆଣସି। ଏନ୍ତା ଗାଈ ଗୋରୁକେ ଭଲ୍ ହିସାବରେ ରଖିଛେଁ। ଆଉ ଆମର୍ ଭେଟନାରୀ ସାର୍ ପ୍ଲସ୍ ଆମ ଗୋତମୁଣ୍ଡା LI sir time ଉପରେ ଆସୁଛନ୍, ଆହୁରି ଭ୍ୟାକ୍ସିନ୍ ବି ଦଉଛନ୍, ଆର୍ ଗାଈ ଗୋରୁ ଠିକ୍ ହିସାବରେ ରହିଛେ। ଏଟା ଗଲା ମୋର୍ ଗାଈ ବିଷୟରେ। ଆଉ ଘାସ କରିଛେଁ, ଘାସର କିଛି ଗଭର୍ଣ୍ଣମେଣ୍ଟ ସହାୟତା ମଧ୍ୟ ମିଲିଛେ 25,000 ଖଣ୍ଡେ। ଆହୁରି ଭେଣ୍ଡି, ବରବଟି, କରଲା, ମାଖନ ଆଉ ଟମାଟୋ ପ୍ଲସ୍ ପିଆଜ, ବାଇଗଣ, ଧନିଆ ପତ୍ର, ଏମିତି ଗୁଡ଼ାଏ ପନିପରିବା ଚାଷ ମଧ୍ୟ କରିଅଛେଁ। ଆହୁରି ମାଛ ଚାଷ ପାଇଁ ଗୋଟିଏ ଛୋଟିଆ ପୋଖରୀଟାଏ ଅଛି। ସେ ଛୋଟିଆ ପୋଖରୀରେ ମୁଇଁ 700ରୁ 800 ପିସ୍ ଖଣ୍ଡେ ଛାଡ଼ିଛେ ମାଛ। ମାଛର ନାଁ ହେଲା ରଇ, ମିରକାଲ, ଭାକୁର, ପ୍ଲସ୍ ଆଉ ଗୋଟେ ମାଛ ଫାଙ୍ଗାସ ମାଛ, ଅଧା କିଲୋରୁ ପ୍ଲସ୍ ଅଛି ସେ ମାଛ ବଢ଼ିଛେ। ତା ମୁଇଁ ଦେଶିଆ ମେଥଡ଼ରେ ଦାନା ଦେସି, ଖାଦ୍ୟ ଦେସି, ତ ଗୋବର ଖତ ପ୍ଲସ୍ ଆହୁରି କୁଣ୍ଡା ଆହୁରି ଏନ୍ତା ଜିନିଷ ମାନେ ଦେଇ ଏ ମାଛକୁ ମୁଇଁ ଅଧା କିଲୋରୁ 1 କିଲୋ ପତେ ବଢ଼େଇଛେଁ। ଆଉ ହେନୁ ବି କିଛି ପଇସା ପାଉଛେଁ, ପନିପରିବାରୁ ବି କିଛି ପଇସା ପାଉଛେଁ। ଆଉ ନିଜର ହାତରୁ ବୋରୱେଲଟାଏ କଲି, ଆଉ ବୋରୱେଲ୍ ହିସାବରେ ମୁଇଁ ଏତେ ଗୁଡ଼ାଏ ଚାଷ କରୁଛେଁ। ଆରେ ଗୋଟେ ଗାଈ ଖରା ମାସରେ 80ରୁ 100 ଲିଟର ପାଣି ପିଇସି। ସେ ଗାଈକେ କେନୁ ପାଣି ଯୋଗେଇ ପାରତି? ନେଇ ତ ଯୋଗେଇ ପାରତି। ଏ ବୋରୱେଲ୍ ସାହାଯ୍ୟରେ ମୋତେ ଖୁବ୍ ଉପକାର କରିଛେ। ଆଉ ବୋରୱେଲ୍ ହିସାବରେ ମୁଇଁ ସକ୍ଷମକେ ଆଗକେ ବଢ଼େଇ ଦେଖୁଛେଁ।
ପାଳନ ଉପରେ ଟିକେ ଜଗଦୀଶ ବାବୁ ଟିକେ କହିବେ। ସେ ତାଙ୍କର ବହୁତ ଗୁଡ଼ାଏ କୁକୁଡ଼ା ବି ରଖିଥିଲେ, ମାନେ ଆପଣଙ୍କର ବନରାଜ କୁକୁଡ଼ା, କଡ଼କନାଥ କୁକୁଡ଼ା ଆଉ ଲାଭ କରିଛନ୍ତି, ତା ଉପରେ ବି ଟିକେ ସମୟ ଦେବେ।
ମୁଇଁ ଗତ ବର୍ଷ 70 ପିସ୍ ଖଣ୍ଡେ କୁକୁଡ଼ା ବନରାଜ ରଖିଥିଲି। ତ ବନରାଜ କୁକୁଡ଼ା ପିସ୍କେ ମୁଇଁ 600ରୁ 700 ଟଙ୍କା ଖଣ୍ଡେ ବିକ୍ରି କରିଥିଲି। ଆଉ ଏବେ ବର୍ତ୍ତମାନ ମୁଇଁ ବ୍ରଏଲର ଫାର୍ମଟା ତିଆରି କରୁଛେଁ, ଆଉ ହେନ ରଖ୍ବି ବୋଲି ମୋର ଖୁବ୍ ଚିନ୍ତିତ ଅଛେଁ। ତ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ କିଛି କରବି ବୋଲି ମୁଇଁ ଆଶା କରୁଅଛେଁ।
ବନ୍ଧୁଗଣ, ଯେମିତି ଦେଖୁଥିଲେ, ଆମେ ଗୋପାଳ ବାବୁ ସହିତ କଥା ହେଉଥିଲେ, କିନ୍ତୁ ଏନିପ୍ରିନରରେ ଆମେ ଗୋଟେ କେସ୍ ଷ୍ଟଡି କରିବା, ତାଙ୍କର କ'ଣ ଅଛି ଆଉ କ'ଣ କରିପାରିବେ ତା ଉପରେ ମଧ୍ୟ ଆଲୋଚନା ହେବ। ଯେମିତି ଗୋଟେ ଆପଣ ଦେଖୁଛନ୍ତି ପୋଖରୀ, ପୋଖରୀରେ ସେ ତ ମାଛ କରୁଛନ୍ତି, ଡିଫରେଣ୍ଟ ମାଛ ରଖୁଛନ୍ତି, ପାଙ୍ଗାସସ୍ ରଖୁଛନ୍ତି, ଯେଉଁ ଲେଟେଷ୍ଟ ଆପଣଙ୍କର କମର୍ସିଆଲ ଭେରାଇଟିରେ ହେଉଛି। ତାପରେ ଆପଣଙ୍କର ରୋହି ରଖୁଛନ୍ତି, ମିରକାଲି ରଖୁଛନ୍ତି। ତା ସହିତ ଆମର ଯେହେତୁ ଏନିପ୍ରୁନର, ଏନିମଲ୍ ହଜବେଣ୍ଡରୀକୁ ଆମେ ଫୋକସ୍ କରିବୁ, ପଶୁ ସମ୍ପଦକୁ ଫୋକସ୍ କରିବୁ, ଆମର ଗୋଟେ ବତକ ରଖିପାରିବେ, ଯେଉଁଟାକି ଆମର ସ୍କିମ୍ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ସରକାରୀ ସହକାରୀ ଯୋଜନାରେ 50 ଟିକିଆରୁ ଆରମ୍ଭ କରିକିରି 1000 ଟିକିଆ ସ୍କିମ୍ ଅଛି, ଯେଉଁଟାକି 50 ଟିକିଆ ବତକ ରଖିଲେ ଆପଣଙ୍କର ମାଗଣାରେ ମିଳୁଛି। ଯେଉଁମାନେ ଅଲରେଡ଼ି ଫାର୍ମ ପଣ୍ଡ କରିଛନ୍ତି, ତାଙ୍କ ପାଇଁ ହେଇଛି। ତା ସହିତ 1000 ଟିକିଆ ବତକ ପାଳନ ଅଛି, ଯେଉଁଟାକି ଆପଣଙ୍କର 1000ଟା ଆପଣଙ୍କର ବତକ ରଖିପାରିବେ, ତା ସହିତ ଅଣ୍ଡା ବି ମିଳିପାରିବ, ଲାଭବାନ ହେଇପାରିବେ। ତା ସହିତ ଯେଉଁ ସାଇଡ଼୍ରେ ଆପଣଙ୍କର ପ୍ଲାଣ୍ଟେସନ୍ ବି କରିଛନ୍ତି, ପ୍ଲାଣ୍ଟେସନ୍କୁ ଟିକେ ସିଷ୍ଟମେଟିକାଲି କରିପାରିବେ। ଯେଉଁ ଫାର୍ମ ବଣ୍ଡ ହେଲା କି ଆପଣଙ୍କର ଯେଉଁ ପଥର ହୋଇଛି, ତାକୁ ଟିକେ ଟିକେ ଜଷ୍ଟ ଗ୍ରାଜୁଆଲି ଟିକେ ଟିକେ ଚେଞ୍ଜ କରିବେ ବୋଲେ ଏଇ ଛୋଟିଆ ଜାଗାରୁ ମଧ୍ୟ ବହୁତ କିଛି ଆଉଟପୁଟ୍ ବାହାରି ପାରିବ। ତ ଆମେ ନେକ୍ସଟ ଆମେ ଦେଖିବା ଗୋଟେ ଡାଇରୀ ଫାର୍ମ। ତାଙ୍କର ଯେମିତି କହୁଥିଲେ, ଡାଇରୀ ଫାର୍ମ ଆଡ଼କୁ ବି ଆମେ ବୁଲିବା, ଦେଖିକି ଜାଣିବା ଯେ ଯେହେତୁ ସେ ବହୁତ ଏକ୍ସପିରିଏନ୍ସ ବି ଅଛନ୍ତି, ସେ ଅଲରେଡ଼ି MPCS secretary ଅଛନ୍ତି, ମିଲ୍କ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି, ଯେଉଁଟାକି ଦୁଗ୍ଧ ସମବାୟ ସମିତି କୁହାଯାଏ, ସେଠିକାର ମାନେ ସେକ୍ରେଟାରୀ ବି ଅଛନ୍ତି। ସେ ପାଖ ପାଖ ଅଞ୍ଚଳର ଗାଁର ଚାଷୀ ଭାଇମାନଙ୍କୁ ଏକଜୁଟ କରିକି ସେ ଗୋଟେ ଦୁଗ୍ଧ କଲେକ୍ସନ୍ କରିକି ଓମଫେଡ଼କୁ ଦେଉଛନ୍ତି ମଧ୍ୟ। ତ ଆମେ ତାଙ୍କର ଫାର୍ମ ବି ବୁଲିବା, ଫାର୍ମ ଦେଖିବା। ଆଉ ସହିତ ଗୋଟେ ସକ୍ସେସଫୁଲ୍ ଡାଇରୀ ଫାର୍ମର ହିସାବରେ, ଡାଇରୀ ଏଣ୍ଟରପ୍ରିନର ହିସାବରେ ତାଙ୍କର କ'ଣ ଆଉ ଇଣ୍ଟରଭେନସନ୍ ହେଇପାରିବ, ସେଇଟା ମଧ୍ୟ ଟିକେ ଦେଖିବା। ଆମର ଜଗଦୀଶ ବାବୁଙ୍କ ଗାଈ ଫାର୍ମକୁ ପହଞ୍ଚି ଯାଇଛୁ ଆମେ। ବେସିକ୍ ଜିନିଷ କ'ଣ କି ତାଙ୍କର ଯେଉଁ ସକ୍ସେସଫୁଲି ରଖିଛନ୍ତି ଲାଷ୍ଟ 7 ବର୍ଷ ହେଲା, ଗୋଟେ ଗାଈରୁ 15ଟା ଗାଈ ଗୋରୁ ଅଛି। ଏ ଗାଈରୁ ଆପଣଙ୍କର ଟୋଟାଲ ପରିବାର ମେଣ୍ଟେନ ସହିତ ଏଜ୍ ଏ ସେକ୍ରେଟାରୀ ହିସାବରେ ସେ ଗୋଟେ ମା ଘାଟି ମୁଡ଼ିଆଣି ଦୁଗ୍ଧ ଉତ୍ପାଦକ ସମବାୟ ସମିତି ନିଜେ ପରିଚାଳକ କରୁଛନ୍ତି। ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଗୋଟେ ସକ୍ସେସଫୁଲି ଫାର୍ମର୍ସ, ଅଦର ଫାର୍ମରମାନଙ୍କୁ ବି ଏନକରେଜ୍ କରୁଛନ୍ତି, ଇନ୍ସପାୟାର କରୁଛନ୍ତି। ତ ଯେମିତି ଦେଖିଲେ ଆମର ଗାଈମାନେ ଅଛନ୍ତି, ବେସିକ୍ ମୁଁ ଜିନିଷ ଟିକେ କହିଦିଏ। ଡାଇରୀ ଫାର୍ମ ଯେଉଁଟାକି ଆମର ତ କେଟେଲ୍ ସେଡ଼୍ ଏତେ ନାହିଁ, ତଥାପି ସେ ଯେତେ କରିଛନ୍ତି, ଯେଉଁ ସେଡ଼୍କୁ ଗୋଟେ ଦରଖଣିଆ କରିଛନ୍ତି, ଟିକେ ବେଶୀ ପ୍ଲେନ୍ ବି କରିନାହାନ୍ତି, ସ୍ପେସ୍ ବି ଅଛି, ପାଣି ଢାଲୁଆ ହେଇକି ଅଛି, ସ୍ଲୋପ୍ ବି ପଡ଼ିଛି। ତ ଯେମିତି ତାଙ୍କୁ ବି ମୁଁ କହିବି ଯେ ଆମର ଗୋଟେ MGNREGA ତରଫରୁ ଯେମିତି ସେ ଘାସ ବି କରିଥିଲେ, ସେମିତି ଗାଈ ଗୁହାଳର ବି ସୁବିଧା ଅଛି ସରକାରର। ଯେଉଁମାନେ ଅଛନ୍ତି ଆପଣଙ୍କର ସମବାୟ ସମିତିର, ତାଙ୍କ ସହିତ କିଛି ଫାର୍ମର ଯେଉଁମାନଙ୍କର ଗାଈ ଗୁହାଳ ନାହିଁ, ସେମାନେ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ଥ୍ରୋରୁ ଆପଣ MGNREGAରେ ଫାଷ୍ଟ ଆପ୍ଲାଏ କରିପାରିବେ। ଗାଈ ଗୁହାଳ ନିହାତି ମିଳିବ। ଆମେ ପ୍ରମୋଟ୍ କରିବା। ଆମେ ଆମ ପ୍ରକଳ୍ପ ନିର୍ଦ୍ଦେଶକ DRDA ମହୋଦୟଙ୍କୁ ବି ଆମେ ମଧ୍ୟ ଜଣାଇବା, ଥ୍ରୋ ଆପଣଙ୍କର BDO Koksara ଥ୍ରୋରୁ ଆମେ ଜଣାଇ ପାରିବା। BVO ତାଙ୍କୁ ବି କହିବା, ସେ ଆପଣଙ୍କୁ କୋଅପରେଟ୍ କରିବେ। ତା ସହିତ ଅଛି MKUY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା, ଯେଉଁଟା ମୁଁ ଅଲରେଡ଼ି କହିଛି। ସେ ଯଦି ଆଗାମୀ ଦିନରେ ଗ୍ରୁପ୍ ହିସାବରେ ମଧ୍ୟ ବି କରିପାରିବେ, 20 ଟିକିଆ ଗାଈ ରଖିପାରିବେ। It around 18 to 20 lakhs ଆସୁଛି। ଯେମିତି ସେ 5-6 ଏକର ଜମି ଅଲରେଡ଼ି ଅଛି, ତ ଆଉ ଟିକେ ଲିଜ୍ରେ ବି ନେଇକିରି କରିପାରିବେ। ତ ଯେମିତି ଆମେ କହୁଥିଲେ, ଗାଈ ଗୁଡ଼ାକ ଅଛି, ସାତଟା ଗାଈ ଅଛି। ସେ ବର୍ତ୍ତମାନ ସାତଟା ଦୁଧିଆଳି ଗାଈ ଅଛି, କ୍ଷୀର ଦେଉଛି 40-50 ଲିଟର ଦିନକୁ। ଅନ୍ୟାନ୍ୟ ଆପଣଙ୍କର କଲେକ୍ସନ୍ କରିକି ବିକୁଛନ୍ତି। ତ ମୋଟାମୋଟି ଭାବରେ 8ରୁ 10 ଲିଟର ଗୋରସ ଦେଉଛି ସେ ତାଙ୍କର ଗାଈମାନେ। ତ ବେସିକ୍ ଜିନିଷ ଆମେ ତାଙ୍କ ସହିତ ଯେଉଁ କଥା ଆଲୋଚନା କଲୁ, ସେ ଘାସ ବି ଅଛି, କୁଣ୍ଡା ବି ଅଛି, ଦାନା ଟିକେ କମ୍ ଦେଉଛନ୍ତି। ଦାନା କିନ୍ତୁ ନିହାତି ଦରକାର, ଯେହେତୁ ଦାନାରେ ଆପଣଙ୍କର ପୁଷ୍ଟିସାର ଖାଦ୍ୟ ଅଛି, ସ୍ନେହ ସାର, ଶ୍ୱେତସାର ରହୁଛି। ତ ସନ୍ତୁଳିତ ଆହାର ଯଦି ଦାନା ନ ଦେବେ, ହେବ ନାହିଁ। ତଥାପି ଆମର ଯଦି ଘାସ ମଧ୍ୟ ଯଦି ରେଗୁଲାର ବେସିସ୍ରେ ଯଦି ପ୍ରଚୁର ପରିମାଣରେ 25ରୁ 30 କେଜି ଦିଆହେଉଛି, 7ରୁ 8 ଲିଟର କ୍ଷୀର ଦେଉଛି, ତଥାପି ଆମେ ତାଙ୍କର ଏଇ ଯେଉଁ ଗାଈ ଗୁଡ଼ାକ ଦେଖୁଛୁ, ସେ ଅଧିକା କ୍ଷୀର ଦେବାର କ୍ଷମତା ରଖୁଅଛି। ତ ତାକୁ ଯଦି ଆମେ ଦାନା ଦେବା, ଘାସ ଦେବା, ତା ସହିତ ଆମର ଯେଉଁ ଏଜୋଲା ଅଛି, ଏଜୋଲା ବି ଦେଇପାରିବା, ୟୁରିଆ ଟ୍ରିଟମେଣ୍ଟ କରିପାରିବା। ଦାନା ନଡ଼ା ସହିତ ଯେଉଁ ଶୁଖା ନଡ଼ା ଅଛି, ଶୁଖା ନଡ଼ାକୁ କାଟି କରିକି ଯଦି ଆପଣ ୟୁରିଆ ଉପଚାର କରିପାରିବା, ସେଇଟା ହେଲେ ମଧ୍ୟ ଗାଈଟା ପେଟ ପୁରିବ। ତ ଆମେ ସମ୍ପୂର୍ଣ୍ଣ ଗୋଟେ ସନ୍ତୁଳିତ ଆହାର ଯଦି ଦେବା ଗାଈକୁ, ନିହାତି ଗାଈ କ୍ଷୀର ଦେବ, ଆମକୁ କେବେ ଧୋକା ଦେବ ନାହିଁ। ବନ୍ଧୁଗଣ, ଯେମିତି ଦେଖିଲେ ଯେ ଆମେ ଗାଈ ଦେଖିଲେ, ଘାସ ଦେଖିଲେ, କିନ୍ତୁ ଯଦି ଘାସକୁ ଯଦି ଆମେ ଟିକେ ସିଷ୍ଟମେଟିକାଲି ଟିକେ ତାକୁ ଟିକେ ଭ୍ୟାଲୁ ଏଡ଼ିସନ୍ କରିବା। ଏଠି ଗୋଟେ ଅଛି ଆମର ଚାପ୍ କଟର, ଗୋପାଳ ବାବୁ ରଖିଛନ୍ତି। ଏ ଚାପ୍ କଟରଟା ଆପଣଙ୍କର ଘାସକୁ ଛୋଟ ଛୋଟ କରି ଯେଉଁ କଟା ହେବ, ନଷ୍ଟ ହେବନି, ତଦ୍ୱାରା ଘାସ ଠିକ୍ଠାକ୍ ଖାଇପାରିବ। ଯେମିତି ଅଧା ଆପଣ ଯେମିତି ଫୁଲ୍ ଦେଇଦେଲେ ଗାଈ ଗୋରୁ ଅଳ୍ପ ଖାଆନ୍ତି, ଅଧା ନଷ୍ଟ ହୋଇଯାଏ। ବର୍ତ୍ତମାନ ଦେଖନ୍ତୁ ଯେ ସେ ନିଜେ ଚଲାଉଛନ୍ତି ଅଲରେଡ଼ି। ଏଇଟା ଜିଓ CO3 variety ଘାସଟା ତାଙ୍କର ଯେଉଁ ଫାର୍ମରେ ଲାଗିଥିଲା, ସେଇଟା ଅଣା ହେଇଛି। It's a manual chaff cutter, ନିଜେ ହାତରେ ଚଳାଇବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ୱେଲ୍ ସେଡ଼୍ କେମିତି ଗୋଟେ ହେଇପାରିବ, ବୈଜ୍ଞାନିକ ଢଙ୍ଗରେ କେମିତି ସେଡ଼୍ କରିବେ ଏବଂ କେମିତି ତାର ଚୟନ କରାହେବ ଖାଦ୍ୟ ଉପରେ ଆମେ ଡିଟେଲ୍ ଏପିସୋଡ଼ ୱାଇଜ୍ ଗ୍ରାଜୁଆଲି ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବୁ, ଆପଣଙ୍କୁ ପ୍ରାକ୍ଟିକାଲି ଆମେ ଶିଖେଇବୁ। ଏନିପ୍ରୁନର ଗୋଟେ ଚ୍ୟାନେଲ୍, ଯେଉଁଟାକି ଆପଣଙ୍କର ଏନିମଲ୍ ହଜବେଣ୍ଡରୀ ଏଣ୍ଟରପ୍ରିନରକୁ ଆମେ ପ୍ରମୋଟ୍ କରୁଛୁ। ସ୍ପେସିଫିକାଲି ଆମର ଯେଉଁ ପଶୁ ସମ୍ପଦରେ କେମିତି ବ୍ୟବସାୟିକ ଢଙ୍ଗରେ କମ୍ ଖର୍ଚ୍ଚରେ ଅଧିକା ଲାଭ କରିପାରିବେ।
ତା ଉପରେ ଆମେ ଫୋକସ୍ କରୁଛୁ। ତ ଆଜି ପାଇଁ ଏତିକି। ଧନ୍ୟବାଦ ଦେବୁ ଜଗଦୀଶ ବାବୁଙ୍କୁ, ସମୟ ଦେଇଛନ୍ତି ଆମକୁ, ତାଙ୍କର ସଫଳ କାହାଣୀ କହିଛନ୍ତି। ଆମେ ନିହାତି ଆମ ଆଡ଼ୁ ଆମର ଯଦି ସାହାଯ୍ୟ ହେବ, ଡିପାର୍ଟମେଣ୍ଟ ତରଫରୁ ହେଲା କି ମୋ ତରଫରୁ ଯଦି କିଛି ସାହାଯ୍ୟ ହେବ, ନିହାତି ଆମେ ସହଯୋଗର ହାତ ବଢ଼େଇବୁ। ଧନ୍ୟବାଦ। ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, ଜଣେଇବେ ଏବଂ ସବସ୍କ୍ରାଇବ୍ କରିଦେବେ।